ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୁ, ରାନୁଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମେ ବି ସମସ୍ତେ ଭଲରେ ଅଛୁ। ତ ଗୁଡ଼ିଆ ବି ପୁରା ଫାଇନ୍, ତା ଦେହ ଠିକ୍ ହେଇଯାଇଛି। ଆଉ ଗୁଡ଼ିଆ ଦେହ ଠିକ୍ ନଥିଲା ବୋଲି ତ ମୁଁ କଣ୍ଟିନ୍ୟୁ କରିପାରୁନଥିଲି ବ୍ଲଗ୍। ଗୁଡ଼ିଆ ଦେହ ହିଁ ଠିକ୍ ହେଇଯାଇଛି, ସମସ୍ତେ ବି ଭଲ ଅଛନ୍ତି, ମୁଁ ବି ଭଲ ଅଛି। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ତ ଜାଣିଥିବେ, ବର୍ତ୍ତମାନର ସିଚୁଏସନ୍ ଯେମିତି ହେଲାଣି, ତ ସବୁ ଜିନିଷର ଦରଦାମ ପୁରା ବଢ଼ିଗଲାଣି। ଯେମିତି ମାନେ ପ୍ରତ୍ୟେକ ଦିନ ଯେଉଁ ଆମ ତେଲ, ମାନେ ଯେଉଁଟା ଲୋକମାନଙ୍କର ନୀତିଦିନ ଆବଶ୍ୟକ, ସେଇ ଜିନିଷର ରେଟ୍ ବଢ଼ିଯାଇଛି। ତ ଆମେ କ'ଣ କରିବା ବର୍ତ୍ତମାନ? ତ ପୋଡ଼ା ଜଳା କରିକି ଖାଇବା କଥା, ନହେଲେ ଆଉ ଏତେ ଯଦି ଗୋଟେ ଲିଟର ଉପରେ ଏତେ ଟଙ୍କା ବଢ଼ିଯାଉଛି, ତ ବହୁତ କଷ୍ଟକର ହେଇଯିବ। ତ ରୋଜଗାର ବି ସେମିତି ବଢ଼ିବା ଦରକାର। ତ ରୋଜଗାର ହିଁ ବଢ଼ୁନି, କିନ୍ତୁ ଜିନିଷର ରେଟ୍ ଦରଦାମ ହିଁ ବଢ଼ିଯାଉଛି। ତ କେମିତି ମ୍ୟାନେଜ ଆମେ କରିପାରିବା? ତ ସେମିତି ଯେମିତି ଯାହା ଆଡ଼ଜଷ୍ଟ କରିକି କମ୍ କମ୍ ଖର୍ଚ୍ଚରେ ଆମେ ଚଳେଇବା ପାଇଁ ପଡ଼ିବ। ଆଉ ଇଚ୍ଛା ନଥିଲେ ବି, ଇଚ୍ଛା ହେଉଥିଲେ ବି କୌଣସି ଜିନିଷ ଖାଇବା ପାଇଁ, ତ ତାକୁ ଟିକେ କମେଇବା ପାଇଁ ପଡ଼ିବ। ଆଉ ହେଲା, ଆଜି ଆପଣମାନଙ୍କ ପାଇଁ ମୁଁ ବହୁତ ଦିନ ହେଲା ରେସିପି ବ୍ଲଗ୍ ଆଣିନି, ତ ଆଜି ରେସିପି ବ୍ଲଗ୍ ଆପଣମାନଙ୍କ ପାଇଁ ଆଣି ଆସିଛି। ତ ସେଇଟା ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ନିହାତି ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ନୂଆ ଯାହା ବି ବ୍ଲଗ୍ ଗୁଡ଼ିକ ପୋଷ୍ଟ ହେବ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଏତିକି ଆଶା। ତ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଚ୍ୟାନେଲ ପ୍ରତି ଆପଣମାନଙ୍କର ଆଶୀର୍ବାଦ ହିଁ ରହୁ, ତ ସ୍ପେଶାଲ ଗୁଡ଼ିଆ ପ୍ରତି ହିଁ ଥାଉ। ତ ଗୁଡ଼ିଆର ବ୍ଲଗ୍ ବି ଆପଣମାନେ ଦେଖିପାରିବେ। ଆଉ ଆଜିର ବ୍ଲଗ୍ ତ ମୁଁ ରେସିପି ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ତ ସେଟା ଆପଣମାନଙ୍କୁ କହିଦେଉଛି କେଉଁ ରେସିପି ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିଛି। ତ ରେସିପି ବ୍ଲଗ୍ଟି ହେଲା ଗ୍ରୀନ୍ ମଟର ରେସିପି ବ୍ଲଗ୍ ମୁଁ ଆଣିଛି। ଆଉ ଗ୍ରୀନ୍ ମଟରଟା ପୁରା ସ୍ପେଶାଲ ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ସେଟା ମୁଁ ଗଜା ଗ୍ରୀନ୍ ମଟର ହିଁ ନେଇଛି। ଆଉ ଆପଣମାନେ ତ ଗ୍ରୀନ୍ ମଟର ଜାଣିଥିବେ ଯେମିତି, କିନ୍ତୁ ମୁଁ ତାକୁ ଗଜା କରିକି ନେଇଛି। କଞ୍ଚା ଗ୍ରୀନ୍ ମଟରଟା ମାନେ ଦୋକାନ ମାନେ ସେମିତି ନୁହଁ, ତ କଞ୍ଚା ଗ୍ରୀନ୍ ମଟରକୁ ମୁଁ ଗଜା କରିଛି। ଆପଣମାନଙ୍କୁ ସେଟା ହିଁ ଦେଖେଇଦେବି। ଦେଖିବେ କେତେ ସୁନ୍ଦର ଗଜା ହେଇଛି। ତ ଜାଣିଥିବେ, ଆପଣମାନଙ୍କୁ କ'ଣ ପସନ୍ଦ କି ନାହିଁ ମୁଁ ଜାଣିନି, କିନ୍ତୁ ଗଜା ଗ୍ରୀନ୍ ମଟର ହଉ, ଗଜା ହଉ କିମ୍ବା ଛୋଟ ଚଣା ହଉ, ତ ଏଇସବୁ ଗଜା ଜିନିଷକୁ କଷା କିମ୍ବା କଷା ତ କଲେ ବହୁତ ସୁନ୍ଦର ଲାଗେ। ତ ଆଜି ମୁଁ ହିଁ ମସଲା ଦେଇକି ତାକୁ କଷା କରିବି। ଦରଦାମ ବଢ଼ିଲେ ମଧ୍ୟ ଟିକେ ଆଜି ଖାଇଦେବା, ଖର୍ଚ୍ଚ ହବ ଟିକେ। ତ ମୁଁ ହିଁ ସେଇଟା ଗଜେଇଛି ଯେହେତୁ, ତ ରେଟ୍ ହିଁ ବଢ଼ିଗଲାଣି, କ'ଣ କରିବା? ତ ଗଜା ତାକୁ ଇଚ୍ଛା ଅଛି ମାନେ ଟିକେ କରିଦେବା। ତ ଆପଣମାନେ ହିଁ ଦେଖନ୍ତୁ, ଯେବେ ବି ଆପଣମାନଙ୍କୁ ସୁବିଧା ହବ, ନିହାତି ଆପଣମାନେ କରିବେ, ଖାଇବେ, ବହୁତ ଭଲ ଲାଗିବ, ଟେଷ୍ଟ ବି ଲାଗିବ। ଆଉ ଗଜା ଦେଖିବେ କେତେ ସୁନ୍ଦର ଗଜା ହିଁ ହେଇଛି, ପୁରା ଏତେ ବଡ଼ ବଡ଼ ଗଜା ହେଇଛି, ଯେମିତି ଲଗେଇଦେଲେ ଗଛ ବି ହେଇଯିବ। କିନ୍ତୁ ବର୍ତ୍ତମାନ ତାକୁ ଲଗେଇଲେ ଆଉ ଗଛ ହବନି, କାହିଁକିନା ଥଣ୍ଡା କମି ଆସିଲାଣି, ତ ହବନି। ତ ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ଗ୍ରୀନ୍ ମଟର ଆଳୁ ହିଁ ତରକାରୀ ହେବ। ଆଉ ଗ୍ରୀନ୍ ମଟର ଯେହେତୁ ଗଜା ହେଇଛି, ତ ତାକୁ ଆଉ ବେଶୀ ସିଝାଇବା ପାଇଁ ଭାଜିବା ପାଇଁ ପଡ଼ିବନି। ଭାଜିଦେଲେ ତାର ଗଜା ଗୁଡ଼ିକ ନଷ୍ଟ ହେଇଯିବ, ତାର କିଛି ଟେଷ୍ଟ ମାନେ କମିଯିବ, ତାର ଯୋଉ ଫ୍ଲେଭରଟା ଆସିବ ସେଟା ବି ଆସିବନି ଫ୍ଲେଭର। ତ ଆଳୁକୁ ହିଁ ମୁଁ ସିଝେଇ ଦେଇଛି ସେଥିପାଇଁ। ତ ସିଝା ଆଳୁ ନେଇଛି। ଆପଣମାନେ ଯଦି ସିଝା ଆଳୁ ନେବେ, ଛୋଟ ଛୋଟ ଖଣ୍ଡ କରିକି ଆଳୁକୁ ଭାଜିକି ନେଇଯିବେ, ତ ବହୁତ ଭଲ ହିଁ ଲାଗିବ। ମୁଁ ସିଝା ଆଳୁ ନେଇଯାଇଛି। ତ ଆପଣମାନଙ୍କୁ ଦେଖେଇ ଦଉଛି କେମିତି ହିଁ ମୁଁ ମାନେ କରୁଛି ଗ୍ରୀନ୍ ମଟର। ଆଉ ଆପଣମାନେ ଦେଖିପାରୁଥିବେ ଯୋଉ ଉପରେ ସବୁ ଅଛନ୍ତି ସବୁ ମାନେ ଲକ୍ଷ୍ମୀଙ୍କର ସବୁ ଇଏ ଡେକ୍ଚି ସବୁ। ତ ତାର କେବେ ଗୋଟେ ବ୍ଲଗ ମୁଁ ଆପଣମାନଙ୍କ ପାଇଁ ବନେଇଦେବି, କହିବି ତାର ରହସ୍ୟ କ'ଣ, କ'ଣ ପାଇଁ ସେ ସବୁ ଉପରେ ଅଛନ୍ତି ଆଉ ଏଇସବୁ ଇଏ। ତ ସେଥିପାଇଁ ମୁଁ ଗ୍ରୀନ୍ ମଟର ଆପଣମାନଙ୍କୁ ଦେଖେଇ ଦଉଛି। ଏ ଦେଖିଦିଅନ୍ତୁ, ଏଟା ହେଲା ଗଜା ଗ୍ରୀନ୍ ମଟର। ଆଉ ତା ପାଇଁ ମୁଁ ମସଲା କ'ଣ ନେଇଛି, ଆପଣ ମସଲାଟା ବି ଦେଖେଇବି ନା, ଆପଣମାନେ ଯଦି କରିବେ। ଦେଖନ୍ତୁ, ଏଠି ପିଆଜ, ରସୁଣ, ଲଙ୍କା, ଆଉ କିଛି ହିଁ ନେଇନି। ତ ଜିରା ଲଙ୍କା ଗୁଣ୍ଡ ଖାଲି ଟିକେ ସେଠି ଆଡ଼୍ କରିଦେବା। ଆଉ ମୁଁ ଗୋଟେ ଭେଜ୍ର ମସଲା ହିଁ ତିଆରି କରି ଆପଣଙ୍କୁ ସବୁ ପାଇଁ କହି ରଖିଛି, ତ ସେଇ ଭେଜ୍ ମସଲାଟା ହିଁ ପକେଇବି, ଆଉ କିଛି ନାହିଁ। ଏତିକି ଦେଇକି ପୁରା ସିମ୍ପଲ ଭାବରେ ଘରୋଇ ପ୍ରଣାଳୀରେ ଆଉ ବହୁତ କମ୍ ଖର୍ଚ୍ଚରେ ହିଁ ମୁଁ କରିବି। ତ ଚାଲନ୍ତୁ, ମସଲା ହେଲେ ବି ମଧ୍ୟ ତେଲ କମ୍ କରିକି ହିଁ ଖର୍ଚ୍ଚ କରିବି, କାହିଁକି ନା ଆଳୁ ଯଦି ଭାଜିବାକୁ ହେଇଥାନ୍ତା ତେଲ ନିହାତି ଦରକାର। ତ ତେଣୁକରି ଆଳୁକୁ ମୁଁ ସିଝେଇକି ନେଇଯାଇଛି। ଆପଣମାନେ ବି ସେମିତି କରନ୍ତୁ ନା, ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ, ଆପଣ ମୁଁ ଦେଖେଇ ଦେଉଛି କ'ଣ କ'ଣ ସାମଗ୍ରୀ ମୁଁ ସବୁ ନେଇଛି କରିବା ପାଇଁ, ତ ସେଟା ଆପଣମାନେ ଦେଖିବେ ନା ନାହିଁ? ଚାଲନ୍ତୁ ଦେଖିଦେବା ସେ ସାମଗ୍ରୀ କ'ଣ କ'ଣ ସବୁ ନେଇଛି ମୁଁ ବ୍ୟବହାର କରିବା ପାଇଁ।
ଏ ଦେଖନ୍ତୁ, ରେସିପି ପାଇଁ ମୋର ଆଜିର ରେସିପି ପାଇଁ କ'ଣ କ'ଣ ମୁଁ ସବୁ ନେଇଛି। ତ ମେନ୍ରେ ଅଛି ଦେଖନ୍ତୁ ଗଜା ଗ୍ରୀନ୍ ମଟର। ମୁଁ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ କେତେ ବଡ଼ ବଡ଼ ସୁନ୍ଦର ଗଜା ହେଇଛି। ଏଠି ଦେଖନ୍ତୁ ଆଳୁ ସିଝେଇକି ନେଇଯାଇଛି, ତ ମୁଁ ଆପଣଙ୍କୁ ସେ କଥା ବି କହିଥିଲି। ଏଠି ଦେଖନ୍ତୁ ଅଳ୍ପ ମସଲା ନେଇ, ମସଲା ଦେଖନ୍ତୁ ଛୋଟ ଗିନାଟା ଆଉ କମ୍ ହିଁ ମସଲା ଅଛି। ତ ଏଇ ମସଲା କମ୍ରେ ଜାଣିଥିବେ କମ୍ ହିଁ ତେଲ ଖର୍ଚ୍ଚ ହେବ। ଏଠି ଦେଖନ୍ତୁ ଟମାଟୋ ଟିକେ ନେଇଛି, ତ ଦେଶୀ ଟମାଟୋ ଯେହେତୁ ଗୋଟେ ହିଁ ନେଇଛି, ଆଉ ଟିକେ ଟିକେ ଖଟା ଖଟା ଲାଗିଲେ ତ ଭଲ ଲାଗିବ। ଆଉ ଏଠି ଦେଖି ଦିଅନ୍ତୁ ପିଆଜ ନେଇଛି, ଆଉ ଏଠି ଧନିଆ ପତ୍ର। ଏତିକିରେ ହିଁ ମୁଁ ଆଜି ତିଆରି କରିବି। ଚାଲନ୍ତୁ ଦେଖିବା କେମିତି ହିଁ ତିଆରି କରୁଛି ମୁଁ। ଏ ଦେଖି ଦିଅନ୍ତୁ, ମୁଁ ତେଲ ପକେଇଦେଲି। ଦେଖନ୍ତୁ କେତେ କମ୍ ତେଲ ହିଁ ନେଇଛି। ଆଉ ବର୍ତ୍ତମାନ ଆମେ ପକେଇଦେବା, ତେଲ ଯେହେତୁ ପକେଇଛି ମୁଁ ଜିରା 2ଟା ପକେଇଦେବି, କଞ୍ଚା ଜିରା 2ଟା ପକେଇଦେଲି। ଜିରା ଦେଖନ୍ତୁ ହେଇଗଲା ପରେ ତାପରେ ମୁଁ କ'ଣ ଦଉଛି, ଦେଖୁଥିବେ ଜିରା କେମିତି ହେଇ ଆସିଛି। ତାପରେ ଆମେ ପିଆଜ ପକେଇଦେବା। ଦେଖିଦିଅନ୍ତୁ ଜିରା ଫୁଟିଗଲା, ତ ପିଆଜ ପକେଇଦେବା। ଏ ପିଆଜ ହେଇଗଲା ପରେ ତାପରେ ଟମାଟୋ ହିଁ ଆଡ୍ ହବ। ଏଠି ଦେଖନ୍ତୁ ପିଆଜ ହେଇ ଆସିଲାଣି, ବର୍ତ୍ତମାନ ଟମାଟୋ ହିଁ ଦେଇଦେବା। ଯେହେତୁ ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇନି, ତାକୁ ତେଲରେ ହିଁ ଦେଇଦେବା। ତାପରେ ଲୁଣ ଦେଇଦେବା। ମସଲାକୁ ଅନୁମାନ କରିକି ମୁଁ ଲୁଣ ହିଁ ଦେଇଦେଉଛି। ଆପଣମାନଙ୍କର ଯେତିକି ନେଇଥିବେ ସେ ଅନୁସାରେ ଲୁଣ ହିଁ ଦେବେ। ତାପରେ ଦେଖନ୍ତୁ ହଳଦୀ ହିଁ ଦେଇଦେଉଛି, ଟିକେ କଲର୍ ଆସିଯିବ। କାଶ୍ମୀର ଚିଲି ଦେଲି, ଖାଲି ଟିକେ ଲଙ୍କା ଗୁଣ୍ଡ ଦେଲି। ଆଉ ଏଟା ହେଲା ଲଙ୍କା ଜିରା ଗୁଣ୍ଡ, ଏଟା ବି ଟିକେ ଦେଇଛି। ଦେଖନ୍ତୁ କଲର୍ ତାର କେମିତି ସୁନ୍ଦର ଆସିଯିବ। ଏଠି ଦେଖନ୍ତୁ କଲର୍ କେତେ ସୁନ୍ଦର, କେତେ ବଢ଼ିଆ ବି ଆସିଯାଇଛି। ତାପରେ ଆମେ ମସଲାକୁ ହିଁ ପକେଇଦେବା। ମସଲା ପକେଇଦେଲା ପରେ, ମସଲା ହେଇଗଲା ପରେ ତାପରେ ଏଇ ଜିନିଷ ସବୁ ପଡ଼ିବ। ତ ମସଲା ଦେଖନ୍ତୁ, ଆଉ ମସଲା ସାଙ୍ଗରେ ହିଁ ଆପଣମାନେ ପକେଇଦେବେ ଗ୍ରୀନ୍ ମଟରକୁ, କାହିଁକିନା ଇଏ ଟିକେ ସିଝିବା ଦରକାର। ଯେହେତୁ ଗଜା ବାହାରିଛି ମାନେ ଇଏ କଷି ନାହିଁ, ତ ଏକୁ ପକେଇଦେବା ଆମେ। ପକେଇଦେଲେ ସେ ମସଲା ସାଙ୍ଗରେ ବି ପୁରା ଭଲସେ ସିଝିଯିବ, ଆଉ ମସଲା ବି ପୁରା ଭଲସେ ଗ୍ରୀନ୍ ମଟର ଭଲ ଲାଗିବ। ଏ ଗଜା ଗୁଡ଼ିକ ଭଲସେ କଷି ହେଇଗଲେ ଭଲ ଲାଗିବ। ଯେହେତୁ ଆଳୁ ସିଝା ହେଇକି ଅଛି, ତ ମୁଁ ବର୍ତ୍ତମାନ ଏକୁ ହିଁ ଦେଇଦେଲି। ଏ ସାଙ୍ଗରେ ହିଁ ମସଲାକୁ କଷାଯିବ। ଦେଖିଦିଅନ୍ତୁ ମସଲା ପୁରା ହେଇଗଲା, ଆଉ ଗ୍ରୀନ୍ ମଟର ବି ପୁରା ଭଲସେ ସିଝି ଯାଇଛି। ତ ବର୍ତ୍ତମାନ ଏଇନା ଆଳୁକୁ ହିଁ ପକେଇଦେବା ତା ସାଙ୍ଗରେ। ଦେଖନ୍ତୁ ଆଳୁ ଆଉ ଗ୍ରୀନ୍ ମଟରକୁ ଭଲସେ କଷିଦେବା। କଷି ହେଇଗଲା ପରେ ପାଣି ଦେଇଦେବା। ଏଠି ଦେଖନ୍ତୁ ଭଲ ଭାବରେ କଷି ହେଇଗଲା। ଆଉ ମସଲା ତେଲ ଦେଖନ୍ତୁ, ବେଶୀ ବି ତେଲ କିଛି ନାହିଁ, ଖାଲି ମସଲା ହେଲା ଭଳିଆ ତେଲ ହିଁ ଦେଇଥିଲି। ତ ଆପଣମାନେ ଏମିତି ହିଁ କରିକି ଖାଆନ୍ତୁ, କାହିଁକିନା ତେଲରେ ବହୁତ ହିଁ ହେଇଗଲାଣି। ଆଉ ଦେଖନ୍ତୁ ଆପଣମାନଙ୍କୁ ଦେଖାଯାଉଥିବ, ତେଲ ହିଁ ବେଶୀ ଦେଇନି, କିନ୍ତୁ ବହୁତ ଭଲ ଭାବରେ ହେଇଯାଇଛି ମସଲା। ତ ପାଣି ଆମେ ବର୍ତ୍ତମାନ ଦେଇଦେବା। ଏଠି ବେଶୀ ପାଣି ଦେବାନି, ଯେହେତୁ ଝୋଳ ମୁଁ କରିବିନି। ଆଉ ଆପଣମାନେ ଏଇଭଳିଆ କରିକି ରୁଟି ସାଙ୍ଗରେ ଖାଇପାରିବେ, ସକାଳ ରୁଟି ସାଙ୍ଗରେ ହଉ କିମ୍ବା ରାତିରେ ବି ହଉ, ଭାତ ସାଙ୍ଗରେ ବି ଖାଇପାରିବେ। ତ ଦେଖନ୍ତୁ ସେତିକି ଅଳ୍ପ ପାଣି ହିଁ ଦେଲି, ଆଉ ଇଏ ଫୁଟିଗଲା ପରେ ଖୋଲିଦେବା। ବର୍ତ୍ତମାନ ଧନିଆ ପତ୍ର ବି ମୁଁ ଦେଇଦେବି। ଆଉ ସିଝିବା ପାଇଁ ତ ଟାଇମ୍ ଲାଗିବନି, କାହିଁକିନା ସବୁ ସିଝା ହେଇଯାଇଛି, ତ ଖାଲି ଖାଲି ଫୁଟିବ ଆଉ ଓହ୍ଲାଯିବ। ଦେଖନ୍ତୁ ଏଠି ପୁରା ହେଇଗଲାଣି। ଆଉ ଏଠି ମୁଁ ଯେଉଁ ମସଲାଟା କହୁଥିଲି ଭେଜ୍ ମସଲା ମୁଁ ଘରେ ହିଁ ତିଆରି କରେ, ତ ଏଇଟା ପକେଇଦେଲି। ଦେଖିଦିଅନ୍ତୁ ମୋର ହେଇଗଲା କେମିତି। ଏଇଭଳିଆ କରିକି ଆପଣମାନେ ତରକାରୀ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ। ଆଉ ଗୋଟେ କଥା କହି ରଖୁଛି, ଆପଣ ଯଦି ଗଜା ବି ନ କରିପାରିବେ, ଖାଲି ଗ୍ରୀନ୍ ମଟର କରିକି ଖାଆନ୍ତୁ, କାହିଁକିନା ୟା ପରେ ଗ୍ରୀନ୍ ମଟର ହିଁ ସରିଯିବ।
ଶୀତ ଥଣ୍ଡା କମିଲା ମାନେ ଗ୍ରୀନ ମଟର ଆଉ ମିଳେନି ବେଶୀ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ନିହାତି କହିବେ କେମିତି ହେଇଛି। ମୋର ଏଇ ରେସିପି ଆଜି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ମୁଁ ଆପଣମାନଙ୍କୁ କମେଣ୍ଟକୁ ଅପେକ୍ଷା କରିଛି, ତ ଆପଣମାନେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ହିଁ ଦେଖିବେ। ଦେଖି ସାରିଲା ପରେ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ହିଁ ଢେର ଭଲ ହିଁ ଲାଗିଥିବ। ଯଦି ଆପଣମାନେ ଗ୍ରୀନ ମଟର ଗଜା ନ କରିପାରୁଛନ୍ତି, ତ ସେମିତି ହିଁ ଖାଲି କରିପାରିବେ, ବହୁତ ଟେଷ୍ଟି ଲାଗେ, ଭଲ ହିଁ ଲାଗେ। ତ ରହିଲି, ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗରେ ଦେଖାହବ। ଜୟ ଜଗନ୍ନାଥ।